ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେମାନେ ଯାଉଛୁ, କ୍ରିଶବର ବର୍ଥଡେ ଅଛି ଆଉ ଆପଣମାନେ ସମସ୍ତେ କମେଣ୍ଟରେ ତାକୁ ହାପି ବର୍ଥଡେ ଜଣାନ୍ତୁ। ତ ଆମେ ଯାଉଥିଲୁ ଆଲିସନ୍। ତ ସେଠି ଯାଇକି ଫାର୍ଷ୍ଟ ମୁଁ କ୍ରିଶବକୁ ହାପି ବର୍ଥଡେ କହିଥିଲି ଆଉ ଗିଫ୍ଟ ବି ଦେଇଥିଲି। ସେ ମୋ ଗିଫ୍ଟ ହିଁ ଧରିଲା ପୁଣି, ପ୍ରଭା ଦିଦି ମୋତେ କହୁଥିଲେ ଏମିତି। ତ ସେ ମୋତେ ବହୁତ ଖୁସି ଲାଗିଲା। ସେ ମୋ ସହିତ ବହୁତ ଖେଳିଲା, ମୁଁ ବି ତା ସହିତ ବହୁତ ଖେଳିଲି। ତାପରେ ସେଠି କେକ୍ କଟ୍, ଆକ୍ଚୁଆଲି ଆମେ ଗଲାବେଳେ କେକ୍ କଟ୍ ହେଇଯାଇଥିଲା। ମୋତେ ପ୍ରଭା ଦିଦି ଅଲରେଡ଼ି କଲ୍ କରିଥିଲେ, ବଟ୍ ମୁଁ ଲେଟ୍ ହିଁ ଥିଲି। ତ ମୁଁ ଯାଇ କେକ୍ ଖାଇଲି ଆଉ ଏଇ ରେଡ଼୍ ଭେଲଭେଟ୍ କେକ୍ର ବହୁତ ଟେଷ୍ଟି ଥିଲା। ତାପରେ ଏଇଠି ରେଡ଼୍ ହାର୍ଟ ବି ମୁଁ ଖାଇଲି। ତାପରେ ଖାଇସାରିଲା ପରେ ଆମେ ଏତେ ଭୋକ ଲାଗୁଥିଲା ଆମକୁ, ତ ଆମେ ଯାଇକି ଡିନର୍ କରିବୁ ବୋଲି ପହଞ୍ଚିଗଲୁ ଖାଇବା ପାଇଁ। ସେଠି ହେଇଥିଲା ଜିରା ରାଇସ୍, ଡାଲ ଫ୍ରାଏ, ତା ସାଙ୍ଗରେ ପାମ୍ପଡ଼, ତାପରେ ପନିର କୋରମା ହେଇଥିଲା, ପନିର ପୋଟଳ କୋରମା। ଏଇଟା ପୁରା ମିକ୍ସ ଭେଜ୍ଟା ଥିଲା। ଆଉ ଗୋଟେ ପନିର ତରକାରୀ ବି ହେଉଥିଲା। ଯେହେତୁ ଭେଜ୍ ଦିନଟା ଥିଲା, ତ ସେଥିପାଇଁ ଭେଜ୍ ହିଁ ଆମେ ସବୁ ଖାଇଥିଲୁ, ଭେଜ୍ ହିଁ ହେଇଥିଲା। ମାନେ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା ପନିର। ତାପରେ ମିଠା ବି ଦେଲେ ଲାଷ୍ଟକୁ। ଆଉ ଏମିତି କିଛି ମୋ ପ୍ଲେଟ୍ ଦେଖାହେଉଥିଲା, ଯେଉଁଟାକି ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଖାଇବା ଥିଲା। ମୋତେ ବହୁତ ବଢ଼ିଆ ଲାଗିଲା ଖାଇବା ସେଇଠି। ତାପରେ ମୁଁ ବସି ପଡ଼ିଲି ପୁରା ଖାଇବା ପାଇଁ। କ'ଣ ପାଇଁ ଜାଣିଛନ୍ତି ମୁଁ କେତେ ଭୋକିଲା? ସବୁବେଳେ ଖାଇବା ହିଁ ଖାଲି ଖାଉଛି ଖାଉଛି। ବର୍ଥଡ଼େରେ ପୁରା ମଜା ଲାଗିଲା ବାକି ମୋତେ ବହୁତ ବଢ଼ିଆ ଲାଗିଲା ସେଇଠି ଯାଇକି। ତାପରେ ସମସ୍ତେ ସେଇଠି ଫଟୋ ବି ଉଠାଉଥିଲେ, ଫଟୋ ଭିଡ଼ିଓ ତ ବି ନେଉଥିଲେ। ତ ମୁଁ ଏଇଠି ଏମିତି ହିଁ ଜଷ୍ଟ କ୍ଲିପ୍ଟା ଗୋଟେ ନେଇଗଲି ଆଉ ମୁଁ ବି ନେଲି, ଫଟୋ ଉଠେଇଲି ଆଉ ଭିଡ଼ିଓ କଲି। ତ ଏଇଠି ବି ଆମେ ଭିଡ଼ିଓ ଟିକେ କେମିତି କରୁଥିଲୁ। ତ ଏତିକି ଆଜି।